ଖୋର୍ଦ୍ଧା ସହର ବ୍ରାଉନସୁଗାରର ହବ୍ ପାଲଟିଥିବା ବେଳେ ଏବେ ଏହି ଧଳା ଜହର କାରବାର ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଏହାର ଆଖପାଖ ଗ୍ରାମାଞ୍ଚଳ। ଖୋର୍ଦ୍ଧା ପୋଲିସ ଆଜି ଏକ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଜଙ୍କିଆଥାନା ଛଣଗିରି ଅଞ୍ଚଳରୁ 258 ଗ୍ରାମ ବ୍ରାଉନସୁଗାର ବରାମଦ କରିବାରେ ସଫଳ ହୋଇଛି। ଏହି ଘଟଣାରେ ଦୁଇ ଜଣ ପେସାଦାର ବ୍ରାଉନସୁଗାର ବ୍ୟବସାୟୀଙ୍କ ସମେତ ଗୋଟିଏ ବୁଲେଟ୍ ମୋଟରସାଇକେଲକୁ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ଜଣାପଡ଼ିଛି। ସେହିପରି ଗିରଫ ହୋଇଥିବା ବ୍ରାଉନସୁଗାର ବ୍ୟବସାୟୀ ରାକେଶ ପଟ୍ଟନାୟକ ଓରଫ ହାପି ଏବଂ ସୂର୍ଯ୍ୟକାନ୍ତ ନାୟକ ଓରଫ ଗୁଡୁ, ଉଭୟଙ୍କ ଘର ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଭାଲିଆବାଡ଼ି ହୋଇଥିବା ବେଳେ ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଏମାନେ ଏତେ ପରିମାଣର ବ୍ରାଉନସୁଗାର କେଉଁଠାରୁ ଏବଂ କାହା ପାଖରୁ ଆଣୁଥିଲେ ଓ ଏହା ସହିତ ଏମାନଙ୍କ ନେଟୱାର୍କ କୁଆଡ଼େ କୁଆଡ଼େ ଲମ୍ବିଛି, ସେ ନେଇ ପୋଲିସ ତଦନ୍ତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 31 ତାରିଖ ଦିନ ଗୋଟେ ଆମର ମିଶନ ଲଞ୍ଚ କରିଥିଲେ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଏଇ ମିଶନ ଅନୁଯାୟୀ ଅଲ୍ the awareness programme ଚାଲିଛି, ବଟ୍ ଗୋଟେ ମେଜର ପ୍ରୋଜେକ୍ଟ ଯେଉଁଟାକି ଆମର ଇଲିସିଟ୍ ଡ୍ରଗ୍ ଟ୍ରାଫିକିଂ ଯେଉଁଟା ଅଛି, ତାକୁ ଟାର୍ଗେଟ୍ କରିକି ଆମର ଖୋର୍ଦ୍ଧା ପୋଲିସ ତନଖି କରିକି ତାର ଯାଞ୍ଚ କରୁଥିଲା। ଇନ୍ the mean while 1 ତାରିଖ ଦିନ ଆମ ପାଖକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଲା କି ଗୋଟେ ବ୍ଲୁ କଲର୍ର ରୟାଲ ଏନଫିଲ୍ଡରେ କିଛି ବ୍ୟକ୍ତି ଏଇ ଆମ ଜାଗାକୁ ଡ୍ରଗ୍ସ ସେଲ୍ କରିବା ପାଇଁ ଆସୁଛନ୍ତି। ତାହା ଆକର୍ଡ଼ିଂଲି ସବ୍ ଇନ୍ସପେକ୍ଟର ସୁଶାନ୍ତ କାନ୍ତ ପରିଡ଼ା ଜଙ୍କିଆ ଥାନାର ଗୋଟେ ଟିମ୍ ନେଇକି ଆମର ହାଇୱେ ଉପରେ ତାକୁ ବ୍ଲକ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଇନ୍ the process ଛଣଗିରି ଛକ ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ ଦୁଇ ଜଣ ବ୍ୟକ୍ତି ସେଥିରେ ବସିଥିଲେ। ଜଣେ 22 ବର୍ଷର, ଜଣେ 20 ବର୍ଷର ହେବ। Both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେତେବେଳେ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସପ୍ଲୋଜିଭ୍ ପୋଜିସନ୍ରୁ ଆମ ପାଖରେ ଟୋଟାଲ୍ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କାର ଅଛି। ଆଜି ସକାଳ ଅର୍ଲି ମର୍ଣ୍ଣିଂର ଏଇଟା ଇନସିଡେଣ୍ଟ ହେଇଛି, ପାଖାପାଖି 7ଟା ବେଳକୁ। ଆଫ୍ଟର that ସେ ଥାନାକୁ ଇନଫର୍ମ କଲେ। ଥାନାରୁ ଆଇଆଇସି ଜଙ୍କିଆ ଯିଏ ଅଛନ୍ତି, ସେ କେସ୍ର ଆଇଓ ଅଛନ୍ତି, ତାକୁ ନେଇଛନ୍ତି। ପିଏସ୍ କେସ୍ ଆମର 21C ଆଉ 29 NDPSରେ ଏଇ କେସ୍ଟି ଆମର ରେଜିଷ୍ଟର କରାଯାଇଛି। ସବୁ ପ୍ରୋସିଜର ଫଲୋ କରାଗଲା ପରେ ତାକୁ ଫରୱାର୍ଡ଼ କରାଯିବ ଜେଲ୍।
ପ୍ରଫେସନାଲ ନା ଏମିତି?
ଇଏ ଯିଏ ବ୍ୟକ୍ତି ଅଛନ୍ତି, ସେ ପ୍ରଫେସନାଲ ବ୍ରାଉନ୍ ସୁଗର ଡିଲର। ସେଇ ବାବଦରେ ହିଁ ଆମର ଇନଫର୍ମେସନ୍ ଆସିଥିଲା। ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ସେଇଟା ଗୋଟେ detailed spider web mapping of professional criminals of Khordha district ଏବେ କରିଛି। ସେଇଟା କରିବାରେ ଆମେ ସକ୍ଷମ ହେଇଛୁ। ସେଇଥିରେ ଆମେ ଗୋଟେ ଗୋଟାକୁ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ କେଉଁମାନେ କେଉଁ ଏରିଆରେ ଅପରେଟ୍ କରୁଛନ୍ତି, ସେ ଆକର୍ଡ଼ିଂଲି ଆମର ଏଇ ନେକ୍ସସଟାକୁ ଆମେ ବ୍ରେକ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
କୁଆଡ଼େ ନେଉଥିଲେ ମ୍ୟାଡ଼ାମ୍ ଏଟାକୁ? କୋଉଠୁ ଆଣିଥିଲେ, କୁଆଡ଼େ ନେଉଥିଲେ ତାଙ୍କର?
ତାଙ୍କର ଡେଷ୍ଟିନେସନ୍ ବର୍ତ୍ତମାନ ଖୋର୍ଦ୍ଧା ହିଁ ଥିଲା। ସେ ଖୋର୍ଦ୍ଧାରେ ହିଁ ୟାକୁ ସେଲ୍ କରିବେ ବୋଲି ପ୍ଲାନ୍ରେ କରିଥିଲେ। ଏଇଠିକି ବଡ଼ ପ୍ୟାକେଟ୍ ଆସିଲା ପରେ ତାକୁ ଛୋଟ ଛୋଟ ପ୍ୟାକେଟ୍ରେ କରିକି ଦେନ୍ ଲୋକାଲ୍ ଏରିଆରେ ରିଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ଲାନ୍ ଥିଲା। ସେଇଟା ଯେହେତୁ ଏଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତାଙ୍କ ଇଣ୍ଟରସେପ୍ସନ୍ ଆମର ଏରିଆ ଅଣ୍ଡରରେ ହେଇଛି। ସେ କେଉଁଠୁ ଆସୁଥିଲା ଆଉ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ କ'ଣ ଅଛି ମଧ୍ୟ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ। ଆଉ ଫର୍ଦର ଫ୍ୟୁଚର ୟାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ହେବ।
ମ୍ୟାଡ଼ାମ୍, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଏତେ ବଡ଼ ଆମାଉଣ୍ଟ ଧରାଯାଇଛି, କିନ୍ତୁ ଗୋଟେ ବଡ଼ ହବ୍ ହେଉଛି ଖୋର୍ଦ୍ଧା ଟାଉନ୍, କିନ୍ତୁ ଗ୍ରାମ ଧରାହେଉଛି ଯେଉଁଟାକି ଗୋଟେ ହବ୍ ସେଣ୍ଟର। ପୂର୍ବରୁ ଗୋଟେ 540 ଗ୍ରାମ ଧରାଯାଇଛି, ଗୋଟେ ହାର୍ଡ
କି ଆମେ ୟାର ଏଣ୍ଟାୟାର ନେଟୱାର୍କଟାକୁ ଡିସମାଣ୍ଟଲ କରିବାର ଚେଷ୍ଟା ଚାଲିଛୁ। କେତେ ଆମାଉଣ୍ଟ ଡିଟେକ୍ସନ୍ ହେଉଛି ଆଉ କେତେବେଳେ ହେଉଛି, ସେଟା ବିଭିନ୍ନ ସୋର୍ସେସ୍ର ଆଣ୍ଡ ବିଭିନ୍ନ ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏଇଟା ଯେଉଁଟା ଗ୍ରାମାଞ୍ଚଳରୁ ଧରା ହେଇଛି, ସେଇଟା ଟାର୍ଗେଟ୍ କରିକି ଧରା ହେଇଥିଲା କି ସେ ଏଇ ରାସ୍ତାରେ ମୁଭମେଣ୍ଟ କରିବ ଆଣ୍ଡ ଡିସ୍ପୋଜ୍ କରିପାରିବନି, ଆମର ପୋଲିସ ଇମିଡ଼ିଏଟ୍ ଛକରେ ନାକା ପ୍ରପରଲି ଲଗେଇ ପାରିବ। ସେଇ ହିସାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋସିଜର୍ ଆମର କରାଯାଇଥିଲା। ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନେଟୱାର୍କଟାକୁ ଆମେ ଏଷ୍ଟାବ୍ଲିଶ୍ କରିଛୁ, ତାକୁ ଆମେ ଡିସମାଣ୍ଟଲ କରିବାରେ ସକ୍ସେସଫୁଲ୍ ହେବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.